ପିଲାମାନେ, ପାଠପଢ଼ା କରିଛ ତ? ଯାହା ସବୁ ହୋମୱାର୍କ ଦେଇଥିଲି କରିଛ ତ? ନା ସାର୍, କରିନାହିଁ। କାଲି କରେଣ୍ଟ ନଥିଲା ତ, ସେଥିପାଇଁ କରିପାରିଲିନି। କରେଣ୍ଟ ନଥିଲା ବୋଲି ତୁ ପାଠ ପଢ଼ିବୁନି? ମୂର୍ଖ ଟିକେ ବି। ଆଗରୁ ଫେରି କରେଣ୍ଟ ନଥିଲା, ପିଲାମାନେ ସବୁ ପାଠ ପଢ଼ୁଥିଲେ ନା, ତ ଭଲ ଭଲ ମାର୍କ ରଖୁଥିଲେ ସବୁ ପାଠ ପଢ଼ିକି। ତମେ ଏବେ ସବୁ ପିଲା ପାଠ ପଢ଼ିବନି। କରେଣ୍ଟ ନଥାଉ, ଲଣ୍ଠନ ଜାଳି ପାଠ ପଢ଼। ହଉ ସାର୍, କାଲି କରି ନେଇ ଆସିବି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କାଲି କରି ନେଇ ଆସିବି। କ'ଣ କହିଲୁ ବ୍ୟସ୍ତ? ତୋର ନ ପଢ଼ିଲେ ମୋର ବି କିଛି ହେବନି, ହେଲା? ତୁ ପାଠ ପଢ଼ିଲେ ପଢ଼, ନହେଲେ ନାହିଁ। ମୁଁ କାଁ ବ୍ୟସ୍ତ ହେବି? ଯେ କଠିନ ପରିଶ୍ରମ କରିବ ସେ ନିଶ୍ଚୟ ଫଳ ପାଇବ, ହେଲା? ହଉ ହଉ, କାଲି କରି ନେଇ ଆସିବୁ। ଆଜି କିଛି ପଢ଼ି ଦେଉଛି, ଆଉ କିଛି କ୍ୱେଶ୍ଚିନ୍ ପଚାରିବି, କହିବୁ ସବୁ, ହେଲା? ହଉ ସାର୍, ପଚାରନ୍ତୁ। କ'ଣ କ୍ୱେଶ୍ଚିନ୍ ପଚାରିବେ ପଚାରନ୍ତୁ, ପାରିବି ଯଦି କହିବି ଆଉ। ହଉ କହିଲୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଜାଣିଛୁ ତ? କହିଲୁ। ହଁ ସାର୍, ସେଇ ଲୋକଟା ଯିଏ ଗୋଟେ ଚନ୍ଦା ରଙ୍ଗ ହେଇକି ଧଳା ରଙ୍ଗ ଡ୍ରେସ୍ ପିନ୍ଧିକି ଟିଭିରେ ବାହାରେ ମଝିରେ ମଝିରେ, ସେଇ ନା? ବେ, ତୋର ମୁଖ୍ୟମନ୍ତ୍ରୀ ନାଁ ମନେ ନାହିଁ, ତୁ କ'ଣ ପାଠ ପଢ଼ିବୁ ବେ? ମୂର୍ଖ ଶଳା, ପାଠ ପାଠ ତ କିଛି ଜାଣିନୁ, ମୁଖ୍ୟମନ୍ତ୍ରୀ ନାଁ ବି ଜାଣିନୁ। ହଉ କହିଲୁ, ଓଡ଼ିଶାର ରାଜଧାନୀ କ'ଣ? ସାର୍, ଓଡ଼ିଶାର ରାଜଧାନୀ ହେଲା ପରା କଟକ। ଆପଣ ଏଇଟା ଜାଣିନାହାନ୍ତି ନା? କଟକ ଏ କେମିତି କଟକ ହେଲା? ଓଡ଼ିଶା ରାଜଧାନୀ ତ ଭୁବନେଶ୍ୱର, ତୋର କଟକ କେମିତି ହେଲା? ଓହୋ ସାରେ, କଟକର ଦହିବରା ଦୋକାନ ଠାରୁ 30 କିଲୋମିଟର ଆଗକୁ ଗଲେ ଭୁବନେଶ୍ୱର ପଡ଼େ, ସେଇଟା ଆମ ରାଜଧାନୀ। ଜାଣିନାହାନ୍ତି ନା ଏଇଟା? ଆବେ, ତୁ ତ ସିଧା ସିଧା କହିବୁ ଆମର ରାଜଧାନୀ ହେଲା ଭୁବନେଶ୍ୱର। ତୁ କାହାର କହୁଛୁ କଟକକୁ ଯିବୁ, କଟକରୁ 30 କିଲୋମିଟର, ସେଟା ସବୁ କହନ୍ତି ନା? ସାରେ, କଥା କ'ଣ କି, ମୋ ବଡ଼ ବାପା ପୁଅ କଟକର ଦହିବରା ଘୁଗୁନି ଦୋକାନ କରିଛି ତ, ସେଠୁ ଖାଇଗଲେ 30 କିଲୋମିଟର ପଡ଼ିବ, ସେଥିପାଇଁ କହିଲି ଆଉ। ସମ୍ପର୍କ ହିସାବରେ ତାର ଟିକେ ମଦତ କଲି ଆଉ। ହଉ, ଜଣେ ସାଇଣ୍ଟିଷ୍ଟଙ୍କ ନାଁ କହିଲୁ। ବୈଜ୍ଞାନିକ କହିଲୁ। ସାର୍, ଆଲିଆ ଭଟ୍ଟ। କ'ଣ କହିଲୁ, ଆଲିଆ ଭଟ୍ଟ? ତା ମାଡ଼ ସର୍ଟ ହଉଛି ବେ। ସରି ସାର୍, ଆଲବର୍ଟ ଆଇନଷ୍ଟାଇନ୍। ଭୁଲରେ ପାଟିରେ ଖସିଗଲା ଆଉ, ସେଥିପାଇଁ କହିଦେଲି ଆଲିଆ ଭଟ୍ଟ। ସେଇ ମୋର ଫେଭରେଟ୍ ଆଉ। ହଉ ହଉ, ଆଜି ଏତିକି ଥାଉ। ଯାହା ହୋମୱାର୍କ ରହିଲା କାଲି ସବୁ କରିକି ଆଣିବୁ। ଆଜି ଏତିକି ଥାଉ, ଚାଲ।